ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁରରେ ଭୁଶୁଡ଼ି ପଡ଼ିଛି ପୁରାତନ କୋଠା। ଆନ୍ଧ୍ର ମହିଳା ସମାଜର ପୁରାତନ କୋଠା ଲଗାଣ ବର୍ଷାରେ ଭୁଶୁଡ଼ି ଯାଇଛି। ବ୍ରହ୍ମପୁରରେ 3 ଦିନ ଧରି ବର୍ଷା ଜାରି ରହିଛି। ସୌଭାଗ୍ୟର କଥା, ଏଥିରେ କିନ୍ତୁ କାହାର କିଛି କ୍ଷତି ହୋଇନି। ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁରରେ ଏକ ପୁରୁଣା କୋଠା କେମିତି ଭୁଶୁଡ଼ି ପଡ଼ିଛି। 100 ବର୍ଷ ତଳର ଏ କୋଠାଟି ଐତିହାସିକ କୋଠା। ଲଗାଣ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ କୋଠାଟି ଭୁଶୁଡ଼ି ପଡ଼ିଛି, କିନ୍ତୁ କାହାର କିଛି କ୍ଷତି ହୋଇନି ବା ଏ ଘରେ କେହି ନଥିଲେ, ପରିତ୍ୟକ୍ତ ଅବସ୍ଥାରେ କିଛି ମାତ୍ରାରେ ଥିଲା। 3 ଦିନ ଧରି ଲଗାଣ ବର୍ଷା ବ୍ରହ୍ମପୁରରେ ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁରରେ ଭୁଶୁଡ଼ି ଯାଇଛି 100 ବର୍ଷର ପୁରୁଣା କୋଠା, କିନ୍ତୁ କାହାର କିଛି କ୍ଷତି ହୋଇନି। ତେଲୁଗୁ ମହିଳା ସମାଜ ତରଫରୁ ଏକ ବ୍ୟବହାର କରାଯାଉଥିଲା, କିନ୍ତୁ 100 ବର୍ଷ ହେଲା ଏ କୋଠାଟି ପୁରୁଣା ଥିଲା। ବର୍ତ୍ତମାନ ସମୟରେ ଭୁଶୁଡ଼ି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ସାରା ରାଜ୍ୟରେ ବିଭିନ୍ନ ଜାଗାରେ କଚ୍ଚା ଘର, ପୁରୁଣା ଘର ଭାଙ୍ଗି ଯାଇଛି। କେଉଁଠି କେଉଁଠି କାନ୍ଥ ପଡ଼ି ଲୋକଙ୍କର ଜୀବନ ଯାଉଛି। କିନ୍ତୁ ଏକ ବଡ଼ ଅଘଟଣକୁ ଅଳ୍ପକେ ଏଡ଼େଇ ଦିଆଯାଇଛି ଯେ ଏ ଘରେ, ଏ ପରିତ୍ୟକ୍ତ କୋଠାରେ କେହି ନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ଘରଟି ପରିତ୍ୟକ୍ତ ଅବସ୍ଥାରେ ଥିଲା କି କେହି ଲୋକ ଏହାକୁ ବ୍ୟବହାର କରୁନଥିଲେ, ଯେଉଁଥିପାଇଁ କିଛି ବଡ଼ କ୍ଷୟକ୍ଷତି ଘଟିନି, କେବଳ ଘରଟି ଭାଙ୍ଗିଛି? ଏବଂ 100 ବର୍ଷର ଏ ପୁରୁଣା କୋଠାଟି କ'ଣ ପାଇଁ ବ୍ୟବହାର କରାଯାଉଥିଲା, କ'ଣ ରହିଛି ଏହାର ଇତିହାସ?
ନିଶ୍ଚୟ ଦେଖନ୍ତୁ, ବ୍ରହ୍ମପୁର ଯୋଉ କାମ୍ପ ସାହିରେ ରହିଛି ଏହି ଯୋଉ ତେଲୁଗୁ ମହିଳା ସମାଜର କୋଠା ଯୋଉ ରହିଛି, ଇଏ 1912 ମସିହାରେ ନିର୍ମାଣ ହୋଇଥିଲା। 100 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଏହି କୋଠା ରହିଥିଲା। ଯୋଉ 3 ଦିନ ଧରି ଯୋଉ ଲଗାଣ ବର୍ଷା ରହିଛି, ସେ ଲଗାଣ ବର୍ଷା ହେବା ଫଳରେ ଯାହାକି ଗତକାଲି ମଧ୍ୟରାତ୍ରରେ ଏହା ଭୁଶୁଡି ଥିବା ଦେଖିବାକୁ ମିଳିଛି। ଗୋଟେ କଥା ଦେଖନ୍ତୁ, ଯେତେବେଳେ ଏହି ଯୋଉ କୋଠା ଯୋଉ ରହିଥିଲା, ଏଇଟା ତେଲୁଗୁ ମହିଳା ସମାଜର ରହିଥିଲା। ଏଇ କୋଠା ଭିତରେ କେହି ରହନ୍ତି ନାହିଁ। ଯେତେବେଳେ ତାଙ୍କର ବୈଠକ ହୁଏ, ବୈଠକ ହେବା ସମୟରେ କେବଳ ସେଇ ସମୟରେ ହିଁ ଆସନ୍ତି। ଅନ୍ୟ ସମୟରେ ଏଇ କୋଠା ପୁରା ବନ୍ଦ ହେଇ ରହିଥାଏ। ଏହି କୋଠାରେ କିଛି କାହାର ଧନ ଜୀବନ ନଷ୍ଟ ହୋଇନଥିବା ବେଳେ ଅନ୍ୟପଟେ ଏଇ ଯୋଉ କୋଠା ଭିତରେ ମଧ୍ୟ କେହି ବି ନଥିଲେ। ଏଇ ଯୋଉ କୋଠା କେବଳ ତାଙ୍କର ଯେତେବେଳେ ବୈଠକ ହୁଏ, ସେଇ ସମୟରେ ହିଁ ଏଇ କୋଠାକୁ ବ୍ୟବହାର କରାଯାଏ। ଅନ୍ୟ ସମୟରେ ସବୁବେଳେ ଏହା ତାଲା ବନ୍ଦ ହୋଇ ରହିଥାଏ।
ଓକେ ଆଲୋକ, ବ୍ରହ୍ମପୁରରେ ବର୍ଷାର ଚିତ୍ର ଏପଟେ କେମିତି ଦେଖୁଛନ୍ତି? ଏପଟେ 3 ଦିନ ଧରି ଲଗାଣ ବର୍ଷା କଥା କହୁଛନ୍ତି, କିଛି ଘର ଭାଙ୍ଗୁଛି, କଚ୍ଚା ଘର ନଷ୍ଟ ହେଉଛି, ତଳିଆ ଅଞ୍ଚଳରେ ପାଣି ଜମୁଥିବ। ସାମଗ୍ରିକ ଭାବରେ ବର୍ଷା ବିତ୍ପାତକୁ କେମିତି ସାମ୍ନା କରିଛି ବ୍ରହ୍ମପୁର ସହର?
ନିଶ୍ଚୟ ଭାବେ ଦେଖନ୍ତୁ, ଏଇ ଯୋଉ ବର୍ଷାକୁ କାହା ପାଇଁ ଦୁଃଖ ଆସିଲେ କାହା ପାଇଁ ଖୁସି ମଧ୍ୟ ଆସିଛି। ଯାହାକି ରହିଥିଲା ଚାଷୀମାନେ ଯେଉଁଭଳି ଭାବେ ଚଳିତ ବର୍ଷ ବର୍ଷା ଅଭାବ ଯୋଗୁଁ ସେମାନେ ଚାଷ କରିବା ପାଇଁ ପଛଘୁଞ୍ଚା ଦେଇଥିଲେ, ଚାଷ କରିବା ପାଇଁ ଆଗ୍ରହ ନଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେଉଁଭଳି ଭାବେ ଯୋଉ ବର୍ଷା ହେବା ପରେ ଚାଷୀଙ୍କ ମନରେ ହସ ଫୁଟିଛି। ଅନ୍ୟପଟେ ଦେଖନ୍ତୁ, ଯୋଉ ସାଧାରଣ ଜୀବନ ଯାପନ ଉପରେ ପ୍ରଭାବ ପକାଇଛି ଏ ଯୋଉ ଲଗାଣ ବର୍ଷା ରହିଛି, ଝିପଝିପ ବର୍ଷା ରହୁଛି, ସେଇ ଝିପଝିପ ବର୍ଷା ଫଳରେ କେହି ବି ଘରୁ ବାହାରୁ ନାହାନ୍ତି। ଯୋଉମାନଙ୍କର ଅତି ଆବଶ୍ୟକ ପଡେ ସେଇ ସମୟ ସେଇମାନେ ହିଁ ବାହାରକୁ ବାହାରନ୍ତି। ଅନ୍ୟପଟେ ଦେଖନ୍ତୁ, ବ୍ରହ୍ମପୁର ସହର ଯଦି କହିବା, ସେଇଭଳି ବଡ ବର୍ଷା ନାହିଁ, ବହୁତ ବର୍ଷା ନାହିଁ, ଯାହାଫଳରେ କି କୌଣସି ତଳିଆ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପାଣି ଜମି ନାହିଁ। ଆଉ ଯେଉଁ ଅଞ୍ଚଳରେ ପାଣି ଜମୁଛି, ବିଏମସି ପକ୍ଷରୁ ମଧ୍ୟ ସତର୍କ ହୋଇ ରହିଛନ୍ତି। ଯେଉଁଠାରେ ପାଣି ଜମୁଛି, ସେଠାରେ ସେଇ ଜଳକୁ କିଭଳି ନିଷ୍କାସନ କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି।